ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କନ୍ଧମାଳର ଜି ଉଦୟଗିରି ଅଞ୍ଚଳକୁ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
15 ବର୍ଷ ତଳେ ଯୋଉ ଝିଅମାନଙ୍କୁ ଅତ୍ୟାଚାରୀ ଯୋଉମାନେ ଅଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଦ୍ୱିତୀୟ କାମ, ଚିଟ୍ ଫଣ୍ଡ ପଇସା ଫେରିବା ଉଚିତ ନା ନାହିଁ? ଫେରିବା ଉଚିତ ନା ନାହିଁ? ଚିଟ୍ ଫଣ୍ଡକାରୀ ମାନଙ୍କୁ ଜେଲ ପଠେଇବା ନା ନାହିଁ? ଜେଲ ପଠେଇବା ନା ନାହିଁ? ଜେଲ ପଠାଯିବ। କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜଟିଏ କରିବା, ଭଲ ହସ୍ପିଟାଲ ହବ। କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ କରିବା, ଇଏ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। କନ୍ଧମାଳ ଜିଲ୍ଲାରେ ଇଏ ଯୋଉ ଉଦ୍ୟାନ କୃଷି ଅଛି, ହର୍ଟିକଲଚର ଅଛି, ଅର୍ଗାନିକ ଫାର୍ମିଂ ଅଛି, ଜୈବ ବିବିଧତା ଅଛି, ୟା ମାଧ୍ୟମରେ କନ୍ଧମାଳ ଜିଲ୍ଲାରେ ସବୁ ଯୁବକକୁ ରୋଜଗାର ଆଉ ସ୍ୱରୋଜଗାର ଦେବାର ଗ୍ୟାରେଣ୍ଟି ଭାରତୀୟ ଜନତା ପାର୍ଟି ସରକାରର ଦାୟିତ୍ୱ ହବ। ବନ୍ଧୁଗଣ, ବିଜେପି ସରକାରର ଦାୟିତ୍ୱ ହବ। 1,00,000 କୋଟି ଟଙ୍କା 5 ବର୍ଷ ଭିତରେ ଜଳସେଚନ ପାଇଁ ବ୍ୟବସ୍ଥା କରାଯିବ। ସବୁ ଗରିବଙ୍କୁ ସ୍ଥାୟୀ ପଟ୍ଟା, ସ୍ଥାୟୀ ପକ୍କା ଘର 2022 ସୁଦ୍ଧା ନରେନ୍ଦ୍ର ମୋଦି ବଚନ ଦେଇଛନ୍ତି ପୁରା କରିବା ପାଇଁ। ଇଏ କେତେବେଳେ ପୁରା ହବ? ଯେତେବେଳେ ଓଡ଼ିଶାରେ ମୋଦିଙ୍କ ଅନୁଯାୟୀଙ୍କର ସରକାର ହବ। ବନ୍ଧୁଗଣ, ସେ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ନିବେଦନ କରିବା ପାଇଁ ଆସିଛି। ଆସନ୍ତା 18 ତାରିଖରେ ଯୋଉ ନିର୍ବାଚନ ହବ, ସେ ନିର୍ବାଚନ କେବଳ କିଏ ଜଣେ ଏମଏଲଏ ହବ, କିଏ ଜଣେ ଏମପି ହବ, ତାର ନିର୍ବାଚନ ନୁହେଁ। ବନ୍ଧୁଗଣ, କିଏ ଏକବିଂଶ ଶତାବ୍ଦୀରେ କନ୍ଧମାଳକୁ ନୂଆ କି ବନେଇବ, ତାର ମୂଳ ଦୁଆ କିଏ ପକେଇବ, କିଏ ଓଡ଼ିଶାକୁ ନୂଆ ନିର୍ମାଣ କରିବ, କିଏ ନୂଆ ଭାରତ ତିଆରି କରିବ। ନରେନ୍ଦ୍ର ମୋଦି ନୂଆ ଭାରତ ବନେଇ ପାରିବେ କି ନାହିଁ କହ ତ ଭାଇମାନେ? ନରେନ୍ଦ୍ର ମୋଦି ଯୋଗ୍ୟ ନେତା କି ନାହିଁ କହ ତ ଭାଇମାନେ? ନରେନ୍ଦ୍ର ମୋଦି ଦୃଢ ସରକାର ଦେବେ କି ନାହିଁ କହ ତ ଭାଇମାନେ? ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ଅନୁଯାୟୀ ମାନଙ୍କ ସରକାର ହେଲେ ଡବଲ ଇଞ୍ଜିନ ରେଳ ଦୌଡ଼ିବ କି ନାହିଁ କହ ତ ଭାଇମାନେ? ମୁଁ ଏ ନିବେଦନ କରିବା ପାଇଁ ଆସିଥିଲି। ମୁଁ ଦୁଇ ତିନିଟି ସ୍ଲୋଗାନ ଦେବି। ଏ ରାଜ୍ୟ ସରକାର, ଏ ରାଜ୍ୟ ସରକାର, ରାଜ୍ୟ ସରକାର, ନବୀନ ବାବୁଙ୍କ ରାଜ୍ୟ ସରକାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର। ଆମର ଦରକାର ଡବଲ ଇଞ୍ଜିନର ସରକାର। ଆମର ଦରକାର, ଆମର ଦରକାର, ଆମର ଦରକାର। ବନ୍ଧୁଗଣ, ମୋର ପୁରା ବିଶ୍ୱାସ ଆଗାମୀ 18 ତାରିଖରେ ଆମର ନେତା, ଓଡ଼ିଶାର ସ୍ୱାଭିମାନ ଭାଇ ଖାରବେଳ ସ୍ୱାଇଁଙ୍କୁ ପଦ୍ମ ଫୁଲ ଚିହ୍ନରେ ଆପଣମାନେ ଆଶୀର୍ବାଦ କରିବେ, ପଦ୍ମ ଫୁଲ ଚିହ୍ନରେ। ମୁଁ ଗୋଟେ କଥା କହିଗଲି, ରହିଗଲି, ମାନେ ଭୁଲ ହେଇଗଲା କହିବା ପାଇଁ। ଏ ଯୋଉ ଖାରବେଳ ଭାଇଙ୍କ ସାଙ୍ଗେ ଜଣେ କିଏ ବାବୁ ଲଢୁଛି, ଜଣେ କିଏ ଶିକ୍ଷା ବେପାରୀ ଲଢୁଛନ୍ତି। ସିଏ ଏମପି ହେଲେ ଆଉ ପାଞ୍ଚଟି କଲେଜ କରିବେ। ଖାରବେଳ ବାବୁ ଏମପି ହେଲେ ପାଞ୍ଚଟି କଲେଜ କନ୍ଧମାଳରେ ଭାରତ ସରକାର, ରାଜ୍ୟ ସରକାରଙ୍କ ପଇସାରେ ତିଆରି କରିବେ। ତେଣୁ କନ୍ଧମାଳ କାହାକୁ
ତେବେ କନ୍ଧମାଳରେ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପୂରଣ କରାଯିବ ଯଦି ଆଗାମୀ ସରକାର ବିଜେପି ସରକାର ଆସେ ତାହେଲେ। ଆପଣମାନେ ଶୁଣୁଥିଲେ ଯେମିତିକି ମେଡିକାଲ କଲେଜ, ଉଦ୍ୟାନ କୃଷିର ଉନ୍ନତି, ସ୍ଥାୟୀ ଘର ପଟ୍ଟା ଆଦିର ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଜଳସେଚନ କଥା ବି କହିଛନ୍ତି। ଆପଣମାନେ ତାଜା ଚିତ୍ର ସିଧାସଳଖ ଦେଖୁଥିଲେ। ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କନ୍ଧମାଳର ଜି ଉଦୟଗିରିରୁ ସେ ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ।